ପଞ୍ଚାୟତ ନିର୍ବାଚନ ପାଇଁ ଚାରିଆଡ଼େ ପ୍ରଚାର ଜୋର ଧରିଛି। କନ୍ଧମାଳ ଜିଲ୍ଲାର ବିଭିନ୍ନ ମାଓ ପ୍ରଭାବିତ ଅଞ୍ଚଳରେ ପ୍ରଚାର ଚାଲିଛି। ଯୁବ ପ୍ରାର୍ଥୀମାନେ ଘରକୁ ଘର ବୁଲି ନିଜ ସପକ୍ଷରେ ଭୋଟ ହାତେଇବାରେ ବ୍ୟସ୍ତ। ଭୋଟର ମଧ୍ୟ ଏଥର ନିର୍ବାଚନରେ ଉଚିତ ପ୍ରାର୍ଥୀଙ୍କୁ ହିଁ ଭୋଟ ଦେବେ ବୋଲି କହିଛନ୍ତି। ଏନେଇ ଅଧିକ ଆଲୋଚନା କରିଛନ୍ତି କନ୍ଧମାଳ ବ୍ୟୁରୋ ହେଡ୍ ଅଜିତ ମହାରଣା।
ଆଗକୁ ପଞ୍ଚାୟତ ନିର୍ବାଚନ ଆସନ୍ତା 20 ତାରିଖ ଦିନ ଏମାନେ ମତ ସାବ୍ୟସ୍ତ କରିବେ ଏବଂ ତାଙ୍କର ପ୍ରିୟ ନେତାଙ୍କୁ ବାଛିବେ। ତେଣୁ ରାଜନୀତି ସରଗରମ, ଗାଁ ଗହଳି କୁହନ୍ତୁ, ପଞ୍ଚାୟତ କୁହନ୍ତୁ କିମ୍ବା ଦୁର୍ଗମ ଅଞ୍ଚଳ କୁହନ୍ତୁ। ଆମେ ଅଛୁ ବର୍ତ୍ତମାନ କନ୍ଧମାଳ ଜିଲ୍ଲା ଖଜୁରୀପଡ଼ା ବ୍ଲକର ସୁଡ୍ରୁକୁମ୍ପା ପଞ୍ଚାୟତର ମଲ୍ଲିକପଡ଼ା ଗାଁରେ। ସେଇଠି ମଧ୍ୟ ଆମେ ଦେଖୁଛୁ, ଯେଉଁ ଦୁର୍ଗମ ଅଞ୍ଚଳ ସେଇଠି ମଧ୍ୟ ରାଜନୀତିର ସରଗରମ ଦେଖାଯାଉଛି। ଲୋକମାନେ, ପ୍ରାର୍ଥୀମାନେ ଆସି ଘରକୁ ଘର ବୁଲି ସେମାନଙ୍କର ଭୋଟ ଭିକ୍ଷା କରୁଛନ୍ତି। ବର୍ତ୍ତମାନ ଆମ ପାଖରେ ଅଛନ୍ତି ସେ ଗୋଟେ ସରପଞ୍ଚ ପ୍ରାର୍ଥୀ, ଆମେ ତାଙ୍କୁ ଭେଟିବା, ସେ କ'ଣ କହିକିରି ଲୋକଙ୍କୁ ଭୋଟ ମାଗୁଛନ୍ତି ଆଉ କ'ଣ ସବୁ ଗାଁର ଅସୁବିଧା ଅଛି।
ମୋ ସରପଞ୍ଚ ପ୍ରାର୍ଥୀ, ମୋର ନାଁ ବିଭତ୍ସ ଘଟାଳ, ସୁଡୁମ୍ବା ଗ୍ରାମ ପଞ୍ଚାୟତର ବର୍ତ୍ତମାନ ଠିଆ ହେଇଛି। ପୂର୍ବରୁ ଆମର ଯିଏ ସରପଞ୍ଚ ଥିଲେ ସେ କୌଣସି ଗାଁ ଗଣ୍ଡାର କଥା ବୁଝିଲେ ନାହିଁ। ତେଣୁକରି ଆମର ଗାଁ ଗଣ୍ଡା ଆଉ ଆମର ଦୁର୍ଗମ ଏରିଆର ଭାଇମାନେ ସମସ୍ତେ ନିଷ୍ପତ୍ତି ନେଲେ। ନିଷ୍ପତ୍ତି ନେଲା ପରେ ତମ ଭାଇ ଠିଆ ବୋଲି କହିଲେ, ତାଙ୍କୁ ଆମେ ଭୋଟରେ ଜୟଯୁକ୍ତ କରିବୁ ବୋଲି ସାହସ କଲେ।
ପାଣି ପାଇଁ ତ ବହୁତ ଅସୁବିଧା ହେଉଛୁ, ପାଣି ପାଇଁ ଅସୁବିଧା ହେଉଛୁ। ତାପରେ ଗମନାଗମନ ପାଇଁ ରାସ୍ତା ଯେଉଁ ଭଳିଆ ପିଚୁ ପକେଇଲେ ସେ ରାସ୍ତାର କିଛି ଭ୍ୟାଲୁଲେସ୍ କିଛି ନାହିଁ। ଆପଣ ବି ନିଜେ ଦେଖିଛନ୍ତି ସାର୍, ଆଉ କହିବି କ'ଣ?
ଆଗାମୀ ଦିନରେ ଦେଖନ୍ତୁ, ଯେଉଁ ମାଓବାଦୀମାନଙ୍କ ପକ୍ଷରୁ ପ୍ରଗତିକୁ ବିରୋଧ କରିକି, ରାସ୍ତା କାମକୁ ବିରୋଧ କରି ଜେସିବି ପୋଡ଼ା ହେଲା, ଟ୍ରାକ୍ଟର ପୋଡ଼ା ହେଲା, ସେ ଭୟ ଆଉ ଅଛି କି ଏବେ ପଞ୍ଚାୟତ ଉପରେ ନିର୍ଭର?
ନାଇଁ, ସେ ଭୟ ନାହିଁ, ସେ ଭୟ ନାହିଁ କି ବର୍ତ୍ତମାନକୁ ସେ ଜିନିଷଟା ଆମେ ବର୍ତ୍ତମାନକୁ ଆମେ ଦେଖୁନୁ କି ଜାଣିନୁ ସେ ବିଷୟରେ।
ଆମେ ବିଗତ ବହୁତ ବର୍ଷ ହେଇଗଲା ଆମ ରାସ୍ତାଟି ପାଇନଥିଲୁ, କିନ୍ତୁ ସେ ରାସ୍ତାଟି ପାଇଲୁ ହେଲେ ମଧ୍ୟ ବହୁତ ଶୋଚନୀୟ ଅବସ୍ଥାରେ ପାଇଛୁ। ତା'ର ଅବନତି ଯେଉଁ ଭଳିଆ ହେଇଗଲାଣି, ଆମେ ଚାଲିବା ପାଇଁ ମଧ୍ୟ କଷ୍ଟକର। ଆଉ ଗାଁ ଗହଳିରେ ଦେଖିବାକୁ ଗଲେ କାମ ତ ଛାଡ଼ନ୍ତୁ, ଯେଉଁ ଆମର ଆସୁଛି NRGS ଯାହା ବି ଆସୁ ତା'ର ଠକାମି ମଧ୍ୟ ହେଉଛି। ଆଉ କଂକ୍ରିଟ୍ କାମ ଯାହା ବି ରୋଡ଼ କାମ ହେଉ ତାହା ବି ଠକାମିରେ ପଡ଼ୁଛି, ଶିକାର ହେଉଛନ୍ତି। ଗାଁ ଗହଳିରେ ଇନ୍ଦିରାବାସଟେ ପାଇବା ପାଇଁ ମଧ୍ୟ ଟିକିରିପଡ଼ା ଗାଁ ଅଛି, ସେଠି ଗୋଟେ ହାଇସ୍କୁଲ ଅଛି, କିନ୍ତୁ ତା'ର ଅବନତି କହିଲେ ଅତ୍ୟୁକ୍ତି ହେବ ନାହିଁ। ଯେଉଁଭଳିଆ ପରିସ୍ଥିତିରେ ଅଛି ସ୍କୁଲଟା, ଟିଚର ମଧ୍ୟ ନାହିଁ। ଆମର ଷ୍ଟୁଡେଣ୍ଟ ଅଛନ୍ତି, ଟିଚର ନାହିଁ। କିନ୍ତୁ ରାସ୍ତାର ଗମନାଗମନ ମଧ୍ୟ ବହୁତ ଅସୁବିଧା। ସେପଟେ ମଧ୍ୟ ପାଣିଶାଳରୁ ଟିକିରିପଡ଼ା ଗୋଟେ ରୋଡ଼ ଅଛି, ସେ ରୋଡ଼ଟା ଯଦି ଉନ୍ନତି ବି ହୁଅନ୍ତା ସେଇଠି ମଧ୍ୟ ବହୁତ କିଛି ଉପକାର ହୁଅନ୍ତା। ଗାଁ ଗହଳିରେ ଦେଖିବାକୁ ଗଲେ ଆମର ଯେଉଁ ଅଛନ୍ତି ବୁଦ୍ଧି ବିକଳାଙ୍ଗ ଆଉ ଆମର 80 ବର୍ଷରୁ ଉର୍ଦ୍ଧ୍ୱ ବୁଢ଼ାବୁଢ଼ୀ, ତାଙ୍କର ମଧ୍ୟ କୌଣସି ପ୍ରକାରରେ ସରକାରଙ୍କର ଅନୁଦାନ ମିଳୁନାହିଁ। ଗୋଟେ ପଞ୍ଚାୟତରେ ପ୍ରଚାର ହେଉଛି କମଳ ଆସିଛି, କିନ୍ତୁ ସେ କମଳ ମଧ୍ୟ କୌଣସି ବୁଢ଼ାବୁଢ଼ୀ ପାଇପାରୁନାହାନ୍ତି।
ମା, କେମିତି ଏଥର କେମିତି ପ୍ରାର୍ଥୀକି ଦେବେ ନା ପାର୍ଟିକି ଦେବେ? ଗାଁର ଆଉ କ'ଣ ସବୁ ବିକାଶ ରହିଯାଇଛି ଅଧୁରା?
ଯିଏ ଆମ ପାଇଁ ସବୁ କିଛି କରିବ ଆମେ ତାକୁ ଭୋଟ ଦେବୁ।
କୋଉ ଭଳିଆ ପ୍ରାର୍ଥୀ ଚାହୁଁଛନ୍ତି ଆପଣ?
ଆମ ଗାଁ ଶିକ୍ଷିତ ତ ନିହାତି ଦରକାର।
ନା? କନ୍ଧମାଳର ମଲ୍ଲିକପଡ଼ା ଗାଁରୁ କ୍ୟାମେରା ପର୍ସନ ସାଗର ପାଢ଼ୀଙ୍କ ସହିତ ଅଜିତ ମହାରଣା, କଳିଙ୍ଗ ଟିଭି।